ବର୍ତ୍ତମାନ ଯାଏଁ ଦେଶର ବଡ଼ ପ୍ରଶ୍ନ ଯେ ପୁରୁଣା ଦାମକୁ କେବେ ଫେରିବ ପେଟ୍ରୋଲ ଓ ଡିଜେଲ ରେଟ୍। କହିବାକୁ ଗଲେ କିଛି ଦିନ ତଳେ ଭାରତ ସରକାରଙ୍କର ଦ୍ୱାରା ଦିୱାଲିର ଭେଟି ଆକାରରେ ପେଟ୍ରୋଲ ଓ ଡିଜେଲ ରେଟ୍ ଉପରେ କିଛି ଟଙ୍କା କମିଥିଲା। କିନ୍ତୁ ବର୍ତ୍ତମାନ ଯାଏଁ ଲୋକ ଲିଟର ପିଛା 101 ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି, ଯାହା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଉପରେ ମାଡ଼ ବୋଲି କୁହାଯାଉଛି। ସାଧାରଣତଃ ଭାବରେ ଦେଖିବାକୁ ଗଲେ ପେଟ୍ରୋଲ ଓ ଡିଜେଲ ଦେଶର ସବୁଠୁ ବଡ଼ ସଙ୍କଟ। ଏହାକୁ ନେଇ ନାନା ଲୋକ ନାନା ମତ ଦେବାରେ ବ୍ୟସ୍ତ ରୁହନ୍ତି। କିଏ କିଏ କୁହନ୍ତି ଦେଶର ଖର୍ଚ୍ଚ ବଢ଼ିଯାଇଥିବାରୁ ଏମିତି ପଦକ୍ଷେପ ନିଆଯାଇଛି, ତ ଆଉ କାହାର କହିବା କଥା ହେଲା ଯେ ଇ ଭେହିକିଲକୁ ସପୋର୍ଟ କରିବାକୁ ଯାଇ ଭାରତ ସରକାର ଏମିତି ଉଦ୍ୟମ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେ କେବେ କମିବ ପେଟ୍ରୋଲ ଓ ଡିଜେଲ ରେଟ୍? ଏହା ଭିତରେ ମୁଁ ଯଦି ଆପଣଙ୍କୁ କୁହେ ଯେ ନୂଆ ବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ 25 ଟଙ୍କା କମିଯିବାର ନିଷ୍ପତ୍ତି ନେଇଛନ୍ତି ଝାରଖଣ୍ଡ ସରକାର, ତାହେଲେ କ'ଣ ବିଶ୍ୱାସ କରିପାରିବେ? ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ବଡ଼ ଘୋଷଣା ଯେ ନୂଆ ବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ 25 ଟଙ୍କା କମିଯିବ। କିନ୍ତୁ ଏହି ସେବାର ଆନନ୍ଦ କେବଳ ବିପିଏଲ୍ କାର୍ଡ ଧାରକମାନେ ଉଠାଇ ପାରିବେ। ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କହିବା କଥା ଅନୁସାରେ 26 ଜାନୁଆରୀ 2022ରୁ ଝାରଖଣ୍ଡର ବିପିଏଲ୍ କାର୍ଡଧାରୀମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦର ପିଛା 25 ଟଙ୍କା ଶସ୍ତା ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।